ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆକାଶରେ ଉଡ଼େ ସିଏ, ନାହିଁ ତାର ଡେଣା, ପିଲାଏ ଦେଖି ତାକୁ ହୁଅନ୍ତି ବାଟବଣା। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଆକାଶରେ ଉଡ଼େ ସିଏ, ନାହିଁ ତାର ଡେଣା, ପିଲାଏ ଦେଖି ତାକୁ ହୁଅନ୍ତି ବାଟବଣା। ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଗୁଡ଼ି। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କୁହେ ନାହିଁ? କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କୁହେ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। କିଏ ବାରମ୍ବାର ଧକ୍କା ଖାଏ ହେଲେ କିଛି କୁହେ ନାହିଁ? ଏହାର ଉତ୍ତର ହେଉଛି କବାଟ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଅମ୍ଳଜାନ। ତେବେ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ପାଖରେ ହେଡ୍ ଅଛି ଏବଂ ଟେଲ୍ ଅଛି କିନ୍ତୁ ବଡି ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଏମିତି କେଉଁ ଜିନିଷ ଯାହା ପାଖରେ ହେଡ୍ ଅଛି ଏବଂ ଟେଲ୍ ଅଛି କିନ୍ତୁ ବଡି ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସିକ୍କା। ତେବେ ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ଆମେ ତାକୁ ବହୁତ ଭଲ ପାଉ, ଶୀତଦିନେ ତାକୁ ଆମେ ପୁଣି ଖରାପ ପାଉ। ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଖରାଦିନେ ଆମେ ତାକୁ ବହୁତ ଭଲ ପାଉ, ଶୀତଦିନେ ତାକୁ ଆମେ ପୁଣି ଖରାପ ପାଉ। ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ, ତାହା କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ପାଣି। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।